ମର୍ଣ୍ଣିଂ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆଜି ଦେଖେଇବି ଆମର ଟ୍ରିପ୍ କେମିତି ଥିଲା, ମୈସୂର ଟ୍ରିପ୍। ଦେଖନ୍ତୁ, ସକାଳ 7ଟାରେ ଆମର ବୁକ୍ ହେଉଥିଲା କାର୍, ତ ହଜବେଣ୍ଡ ବୁକ୍ କରିଥିଲେ। ତ ଅଟୋରେ ଆମେ କ୍ୟାବ୍ ବୁକ୍ କରିକି ତାପରେ ଯିବୁ। କୁଆଡ଼େ କେମିତି ଯାଉଛୁ ଦେଖନ୍ତୁ। ତ ଅଲରେଡ଼ି ଅଟୋ ଆସିଗଲା, ଆମେ ସମସ୍ତେ ଏବେ ବସିଗଲୁ। ତ ବାହାରିଲୁ ଆମେ ଷ୍ଟେସନ୍। ଫାଷ୍ଟ ବ୍ରେକଫାଷ୍ଟ କରିବୁ, ତାପରେ ଆମେ ଷ୍ଟେସନରେ ବସିବୁ। ତ ଦେଖନ୍ତୁ, ଏଇଟା ବାଙ୍ଗାଲୋରରେ ଆମେ ବାଙ୍ଗାଲୋରଠୁ ମୈସୂର ଟ୍ରିପ୍ ଆମର କେମିତି ହେଉଛି, ଆପଣମାନେ ଦେଖନ୍ତୁ, ପୁରା ଏନ୍ଜୟ କରନ୍ତୁ ମୋ ସହିତ। ଆପଣମାନେ ଚାଲନ୍ତୁ ମୈସୂର ବୁଲିବେ। ତ ଏଇଟା ଦେଖନ୍ତୁ, ଆମେ ରୋଡ଼ରେ ଯାଉଥିଲୁ, ତାପରେ ପହଞ୍ଚିକି ଆମେ ସମସ୍ତେ ଏବେ ବ୍ରେକଫାଷ୍ଟ କରିବୁ।
ଆମର ପୁରୀ, ସାମ୍ବର ଚଟଣି, ସବୁ ପ୍ରକାର ଇଡଲି। कुनू, आप क्या खाएगी? ମୁନମୁନ ବସିକି ମୋବାଇଲ ଦେଖୁଛି। ମୁଁ ତାକୁ ଖୁଆଇ ଦଉଛି। ତାର ଡ୍ୟାନ୍ସ ବଗେରା ଦେଖୁଛି। ତମେ ଖାଇବା ଆସିନି, ୱେଟ୍ କରିଥାଅ। कुनू, कैसा लग रहा है टेस्ट? अच्छा लग रहा है।
ଦେଖନ୍ତୁ, ଆମେ ବ୍ରେକଫାଷ୍ଟ କରିସାରିକି ବାହାରି ଗଲୁ ଏଗେନ୍ ଷ୍ଟେସନକୁ। ଷ୍ଟେସନ ପାଖରେ ହିଁ ବ୍ରେକଫାଷ୍ଟ କରୁଥିଲୁ। ଏଇଟା ହେଉଛି ଆମର ମାଜେଷ୍ଟିକ୍ ଷ୍ଟେସନ। ତ ମୁନମୁନ ଦେଖ ତ ବହୁତ ଏକ୍ସାଇଟେଡ଼ ଥିଲା, ଆମେ କୁଆଡ଼େ ଯାଉଛୁ, କୁଆଡ଼େ ନାହିଁ। ତ ଆମେ ଏବେ ଉପରକୁ ଚଢ଼ୁଛୁ, ମାନେ ପ୍ଲାଟଫର୍ମ ଉପରକୁ ଚଢ଼ୁଛୁ। ତ ମୁନମୁନକୁ ମୁଁ ଡାକୁଥିଲି, ତାକୁ ହାଏ କରୁଥିଲି, ସେ ମୋ ସହିତ ସେୟାର କରିଦେଉଥିଲା। ତ ଦେଖନ୍ତୁ, ଆମେ ଏବେ ତଳ ଓହ୍ଲେଇ ନେବୁ।
बोलो, हमारा ट्रेन आ गया, ये वाला है, हमारा सीट के पास जा रहे हैं। ओके, मुनमुन को पुलिस देखे दिया ना, क्या करो। हमारा ट्रेन आ गया, चलो अंदर चलो।
ଦେଖନ୍ତୁ, ଆମେ ଆସିକି ବସିଗଲୁ। ଇଏ ରହି ମୁନମୁନ।
ब्लैंकेट अभी
ଏଇଠି ଟ୍ରେନରେ ବ୍ଲାଙ୍କେଟ୍ ନାହିଁ।
ऐसे ही सुला दूंगा, ठीक है? ମୁନମୁନ को ନିଦ ଲାଗିଲାଣି, ସେ ଶୋଇବ। ତମେ ବସିବନି? ତ ଶୋଇଦେବା ଆଉ କ'ଣ। ଏବେ କୁନୁ ମୋବାଇଲ ଦେଖିବା, ମୁଁ ଦେଖେଇ ଦେଉଛି। ଆମେ ବସି ପଡ଼ିଲୁ।
Bye
bye. ଦେଖନ୍ତୁ, ଚାଲିଛି ଆମ ଟ୍ରେନ୍। 1 ଆୱାର ହେଇଗଲାଣି, 10:30 ସାରିଲାଣି। କେତେ ଟାଇମ୍? 40। କାଲି ଶୋଇପଡ଼ିବୁ। 10ଟା 11:20 ହେଲାଣି, ମାନେ ଘଣ୍ଟେ ହେଇନି। ଯାଉଛି, ସବୁ ବସିଛନ୍ତି, ଥଣ୍ଡା ଲାଗୁଛି। ମୁନମୁନ ବି ଶୋଇପଡ଼ିଛି। ମୁନମୁନ ବସୁ ବସୁ ଶୋଇପଡ଼ିଲା। ପହଞ୍ଚିଲେ ଦେଖା ହବ, ଯିବା କୁଆଡ଼େ ଦେଖିବା। ଆଉ ଖୁସି ବି ଲାଗୁଛି, ମଜା ଲାଗୁଛି। स्टेशन आ गया, हम अभी जाएंगे। कहाँ जाएंगे? बोलो सभी को, सभी माँ के घर। बोलो, पूरे वीडियो को देखना है। हम कहाँ जाएंगे? चलो, अभी उतरेंगे। चलो, ଆମ ଟ୍ରେନ୍ ପହଞ୍ଚିଗଲା। ଆମର ଡେଷ୍ଟିନେସନ୍ ଯେଉଁଟା ଓହ୍ଲେଇବାର ଥିଲା, ପହଞ୍ଚିଗଲା। ଚାଲନ୍ତୁ, ଓହ୍ଲେଇକି କଥା ହେଉଛି। ମୈସୂର ଷ୍ଟେସନ୍ କେତେ ବଡ଼ ଅଛି, ମୁଁ କେବେ ଦେଖିନଥିଲି। ଯାଉଛି ଆମ ରୁମ୍କୁ।
जल्दी आके लाइटिंग देखो।
वो मिस हो जाएगा तो दिक्कत हो जाएगा।
थोड़ा ବାହାର ଦେଖନ୍ତୁ, ଆସିକି ଟିକେ ପଚରା ହେଉଛି କୋଉଠି କୋଉଠି ଗଲେ କ'ଣ ସୁବିଧା ହବ।
चामुंडी ले गणपति वैक्स म्यूजियम।
ସେ ଆମକୁ ଗାଇଡ଼ ବାଲା ବତେଇ ଦେଉଛନ୍ତି କୋଉଠିକି ଗଲେ କ'ଣ କରାହବ।
स्पीकिंग पैरेट है, फोटो
ମୁନୁ।
इधर ही देखो, चामुंडेश्वरी मंदिर देखो, गणपति।
ଦେଖନ୍ତୁ, ଏଠି ପଚାରିକି ଆସିସାରିକି, ସବୁ ଗାଇଡ଼ କରିସାରିକି ଆସିଗଲୁ। ଆମ କାର୍ ବୁକ୍ ହେଇଛି, କାର୍ରେ ଯିବା ପାଇଁ। ସେ ଏପଟେ କ'ଣ କଥା ହେଉଛନ୍ତି। ଆସିଲେ ଆମେ କାର୍ ବୁକ୍ ହେଇସାରିଲା ପରେ ଆମେ ରୁମ୍କୁ ଯିବୁ।
ଦେଖନ୍ତୁ, ଆମେ ଷ୍ଟେସନରୁ ଆସିକି ହୋଟେଲରେ ପହଞ୍ଚିଗଲୁ। ଯେମିତି ତା'ର ସବୁ ପ୍ରୋସିଜର୍ ଥାଏ, ସେମିତି ସେ ଆମର ରିସେପସନ୍ ହଜବେଣ୍ଡ ପଚାରୁଥିଲେ। ତ ଆମେ କିଛି ସମୟ ବସି ପଡ଼ିଥିଲୁ, 2 ମିନିଟ୍ ମାତ୍ର ବସିଥିଲୁ। ତ ମୁନମୁନ ସହିତ ମୁଁ କିଛି କଥା ହେଇଯାଉଥିଲି।
मुनमुन का टायर्ड टायर्ड लग रहा है ना?
ଡବଲ ରୁମ୍, ଗୋଟେ ସିଙ୍ଗଲ ରୁମ୍। ଏପଟେ ଅଛି ଗୋଟେ ଛୋଟ ଟିପା ଟିଭି, ସେପଟେ ହେଉଛି ବେଡରୁମ୍। ଏଇଟା ମୁନମୁନ ତାର ୱିଣ୍ଡୋ କର୍ଟନ୍ ଓପନ୍ କରିକି ତାର ଦେଖିଲାଣି। ଆମେ ଚାଲନ୍ତୁ ଜଲ୍ଦି ଜଲ୍ଦି ରେଡ଼ି ହବୁ, ତାପରେ ଯିବା ପ୍ୟାଲେସ୍। ପିପି ପହଞ୍ଚିକି କର୍ଡ ରାଇସ୍ ଖିଆ ଚାଲିଛି।
लेके डांस करो।
ଏଇଟା ବନେଇକି ଅଣା ହେଇଥିଲା, ମୁନମୁନକୁ ଖିଆ ହେଉଛି। ମୁଁ ତ ଖାଇସାରିଲିଣି। ଲଞ୍ଚରେ ଆଜି ମାନେ ଘରୁ ବନେଇକି ଆଣିଥିଲୁ, ମାନେ ଖାଇ ହେଇଯାଇଛି। ଚାଲନ୍ତୁ ତାପରେ ବାହାରିବା, ରେଡ଼ି ହେବା। ଡିଫରେଣ୍ଟ ରୁମ୍ରୁ ରେଡ଼ି ସେଡ଼ି ହେଇକିନା ଅଟୋ ପାଖକୁ ଯାଉଛୁ। ବୁକ୍ ହେଇଛି ଆମର ପ୍ୟାଲେସ୍। ଅଟୋ ବୁକ୍ କରିଦେବା। ଚାଲନ୍ତୁ ଯିବା। ଅଟୋ ପାଖକୁ ଯାଇକି ଦେଖାଉଛ। ସମସ୍ତେ ସବୁ ରେଡ଼ି ହେଇକି ଆମେ ଯାଉଛୁ। ଦେଖନ୍ତୁ, ପହଞ୍ଚିଗଲୁ। ଏବେ ବୁକିଂ ହେବ କାଉଣ୍ଟରରେ। ବୁକିଂ ହେଇସାରିଲା ପରେ ଦେଖାଉଛୁ। हॉर्स कहाँ गया? कुनू यहाँ है, आओ दिखाती हूँ मैंने। ଚାଲନ୍ତୁ, ଭିତରକୁ ଏଣ୍ଟ୍ରି ହେଉଛି। ମୁନମୁନ ପାଇଁ ଗୋଟେ କ୍ୟାପ୍ କିଣା ହେଉଥିଲା, ତ ସେଥିପାଇଁ ଟିକେ ରହିଗଲୁ ଗୋଟେ ଜାଗାରେ। ଦୌଡ଼ିଛି ମୁନମୁନ ଆଗରେ। ମୁନମୁନ ପାଇଁ ଗୋଟେ କ୍ୟାପ୍ କିଣା ହେଉଥିଲା। ଭିତରେ ଆଗ ବୁକିଂ ହେଇସାରୁ ଟିକେଟ୍, ତାପରେ ଗଲାବେଳେ ଭିତରକୁ ଦେଖାଉଛି।
ଦେଖନ୍ତୁ, ଏଠି ଆମର ବୁକିଂ ହେଇଗଲା ଟିକେଟ୍ ପର୍ ହେଡ଼୍ ₹100। ତ ଆମେ ତିନି ଜଣ ଯାଇଥିଲୁ, ₹300 ହେଇଥିଲା। ତ ଆପଣଙ୍କୁ ଇଣ୍ଟେରିୟର ଡେକୋରେସନ୍ ଚାଲନ୍ତୁ ଭିତରେ ସବୁ ଜିନିଷ ସେୟାର କରିବି। ବହୁତ ବଢ଼ିଆ ସୁନ୍ଦର ହେଇଥିଲା। ତ ଆପଣମାନଙ୍କ ସହିତ ସବୁ ଜିନିଷ ସେୟାର ବି କରିଦେଉଛି, ସବୁ ଜିନିଷ ଦେଖିନିଅନ୍ତୁ। ଏଠି କ୍ୟାମେରା ଆଲାଉ ହେଉଥିଲା। ଆଗରୁ ଆମେ ବହୁତ ବର୍ଷ 4 year, sorry, 4 year before ଆସିଥିଲି, ତ କ୍ୟାମେରା ଆଲାଉ ନଥିଲା। ଏବେ ତ କ୍ୟାମେରା ଆଲାଉ ଅଛି, ସେଥିପାଇଁ ଆପଣମାନଙ୍କ ସହିତ ସୁନ୍ଦର ସେୟାର କରିଦେଉଛି। ସବୁ ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ଆମ ସହିତ ଆପଣମାନେ ଚାଲନ୍ତୁ, ପ୍ୟାଲେସ୍ ବି ବୁଲିଦେବେ।
Kunu, come, come, come. Moon, Moon.
Kunu.
ତ ଦେଖନ୍ତୁ, ବ୍ୟାଗ୍ ଏଠି ଚେକିଂ ହେଉଥିଲା। ବ୍ୟାଗ୍ ଚେକିଂ ହେଉଥିବା ସମୟରେ ମୁନମୁନ ନଟଖଟ ଦେଖନ୍ତୁ, ସେ କହୁଥିଲା ମୁଁ ବି କରିବି। ତ ସେ କରିସାରିଲା ପରେ ଆମେ ହେଲେ ସମସ୍ତେ ବାହାରିଲୁ ଭିତରକୁ ଏଣ୍ଟ୍ରି କରିବା ପାଇଁ। ତ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ଏଇଠୁ ଷ୍ଟାର୍ଟ ହେଲା ଆମର ଏଣ୍ଟ୍ରି। ଏଣ୍ଟ୍ରି ଷ୍ଟାର୍ଟ ହେଲା ପରେ ତା'ର ସବୁ ମାନେ ରାଜାଙ୍କର ପ୍ୟାଲେସ୍ରେ ଯେତେ ସୁନ୍ଦର ଇଣ୍ଟେରିୟର ଡେକୋରେସନ୍ ହେଇଥିଲା, ତାକୁ ବହୁତ ମେଣ୍ଟେନ୍ କରିନା ରଖିଥିଲେ, ବହୁତ ବଢ଼ିଆ ଲାଗୁଥିଲା। ଯେତିକି ପାରିଛି କ୍ୟାମେରାରେ ଫୋକସ୍ କରିଛି, ରଖେଇଛି, ଆପଣମାନଙ୍କ ସହିତ ସେୟାର କରିଛି। ବହୁତ ରସ୍ ଥିଲା। ତ ଆପଣମାନଙ୍କୁ ଏଇଠି ଦେଖାଉଛି ପୁରା ଅରିଜିନାଲ୍ ହାତୀର ହେଡ଼୍, ତାକୁ ବହୁତ ମେଣ୍ଟେନ୍ କରିନା ରଖିଛନ୍ତି, ବହୁତ ବଢ଼ିଆ ବି ହେଇଥିଲା। ତ ଡେକୋରେସନ୍ ଦେଖନ୍ତୁ କେତେ ସୁନ୍ଦର ହେଇଛି। ତ ଆପଣମାନଙ୍କ ସହିତ ସେୟାର ବି କରିଦେଉଛି, ବହୁତ ବଢ଼ିଆ ଥିଲା। ଦେଖାଉଛି, ଆପଣମାନେ ବି ଦେଖନ୍ତୁ। ଆଉ ପ୍ୟାଲେସ୍ର ପୁରା ଏଣ୍ଟ୍ରି ଆଉ ଏଣ୍ଟ୍ରିଠୁ ଆରମ୍ଭ କରି ପୁରା ଲାଷ୍ଟ ଏକ୍ଜିଟ୍ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କୁ ସବୁ ଜିନିଷ ସେୟାର କରିଛି। ତ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ତା'ର ମାନେ କାମ ସବୁ।
ଦେଖନ୍ତୁ, ଆମେ ଏବେ ବାହାରକୁ ଆସିଗଲୁ। ବାହାର ଭ୍ୟୁ ଆପଣମାନଙ୍କୁ ଦେଖୁଛନ୍ତି। ଚାଲନ୍ତୁ ଏବେ ଯିବା, ଦେଖିବା ପୁରା ବାହାରର, ପୁରା ଆମ ପ୍ୟାଲେସ୍ର ଭ୍ୟୁ। ଏବେ ମୋତେ ମୁନମୁନ ଡାକୁଛି, ମାମା ଆସ ଜଲ୍ଦି ଯିବା, ଆମେ ବାହାରକୁ ଦେଖିବା। ତ ଚାଲନ୍ତୁ ଦେଖିବା ଆମେ ବାହାରର ପୁରା ଭ୍ୟୁ। ଦେଖନ୍ତୁ, ଆମେ ପ୍ୟାଲେସ୍ ଦେଖି ସାରିଲା ପରେ ଆସିଗଲୁ ବାହାରକୁ। ମୁନମୁନ ସେଇ ଟାଇମ୍ରେ ଶୋଇପଡ଼ିଥିଲା। ଆସି ସାରିଲା ପରେ ଆମେ ବାହାରେ ଆମେ କିଛି ସମୟ, ଆମକୁ ପାଖାପାଖି 5:30ରେ ବନ୍ଦ ହୁଏ ପ୍ୟାଲେସ୍, ତ ଆମକୁ ବାହାରେ କିଛି ସମୟ ୱେଟ୍ କରିବାକୁ ପଡ଼ିଲା, ଯେହେତୁ ରାତିରେ ଆମେ ଲାଇଟନିଂ ସ୍ନୋ ଦେଖି ଶୋ ଦେଖିବୁ। ତ ଚାଲନ୍ତୁ, ଆମେ ଏବେ ଲାଇଟନିଂ ଶୋ ଆପଣମାନଙ୍କ ସହିତ ସେୟାର କରୁଛି। ଏବେ ଦେଖନ୍ତୁ, ଇଭିନିଂ ଟାଇମ୍ ହେଇଗଲାଣି। ଏବେ ଲାଇଟନିଂ ଶୋ ଷ୍ଟାର୍ଟ ହେବ, ମ୍ୟୁଜିକ୍ ହେବ। ତ ଆପଣମାନେ ପୁରା ଦେଖନ୍ତୁ, ଏନ୍ଜୟ କରନ୍ତୁ। କେମିତି ଲାଗିଲା ମୋତେ ନିଶ୍ଚିନ୍ତ କହିବେ ଭିଡ଼ିଓରେ।
By the name Kanthirayappada, he came to be called the model king in the annals of Mysuru history. Succeeding
Mysuru Dasara.
ସାରିକି ଲାଇଟ୍ସ ବଗେରା ସେୟାର କଲା। ଆମେ ଆସିକି ହୋଟେଲକୁ ଖାଇବାକୁ। ମୁନମୁନ ତାର ଖାଉଛି, କ'ଣ ଖାଉଛି? ଲଲିପପ୍। क्या खा रही है, दिखा दो सभी को। ଲଲିପପ୍ ଦିଆହେଇଛି, ସେ ଭେଜ୍ ଥାଳି ମଗେଇଛି। ଭେଜ୍ ଥାଳି ଖାଇକି ତାପରେ ଗଲେ ରେଷ୍ଟ ସେତେବେଳେ ଭିଡ଼ିଓକୁ ଏଣ୍ଡ କରିବି। ଆଉ ଆମର ଭେଜ୍ ଥାଳି ଏଇନା ଆସିଯାଉ, ତାପରେ ଆମେ ଦେଖେଇଦେବି କ'ଣ କ'ଣ ଭେଜ୍ ଥାଳିରେ ମଗେଇଛୁ। ଆପଣ ଥାଳି ଆସି ସେୟାର କରିବି, ଡିନର୍ ଖାଇବୁ, ତାପରେ ଯିବା ରେଷ୍ଟ। रोटी है, राइस है, इसमें दिखा दो पीछे, हाँ दिखाओ। दाल है, ये सूप है, साइड दो। ये हमारा ओपन मसाला डोसा, वो वाला डोसा देखो। हाँ, क्या है कुनू? ତ ଚାଲ ସମସ୍ତେ ଖାଇନେବା। ସମସ୍ତଙ୍କ ଥାଳି ରେଡ଼ି। ମୁନମୁନ ଖାଇଲାଣି, ଷ୍ଟାର୍ଟ କଲା। ହେଲା, ଖାଇବାଟା ବଢ଼ିଆ ହେଇଥିଲା, ଖାଇଲୁ ସମସ୍ତେ, ବଢ଼ିଆ ହେଇଥିଲା। ମୁନମୁନ ବି ଖାଇଲା, କର୍ଡ଼ ରାଇସ୍ ଖାଇଲା ନା, କର୍ଡ଼ ରାଇସ୍, ଦୋସା, ରାଇସ୍ ସବୁ ମିଶେଇକି ଖାଇଲା, ବହୁତ ଭଲସେ ଖାଇଲା। ପାଖ ବାଟ ଚାଲିକି ଯାଉ। ଦେଖିଦିଅ ଟିକେ ମାର୍କେଟ, ମୈସୂର ମାର୍କେଟ। କିଏ କ୍ରିକେଟ ଖେଳ ବୁଲି ଲୋକଟା ଷ୍ଟାଚୁଟା କିନ୍ତୁ ଓଲଟେଇ ଦେଇଛନ୍ତି। ଦେଖ କ'ଣ କରିଛନ୍ତି ତାକୁ ଓଲଟେଇ ଓଲଟେଇକି ଷ୍ଟାଚୁ ଗୋଟେ କପଡ଼ା। ତା ରୁମ୍ରେ ଟିକେ ଯିବା। ରୁମ୍ରେ ପହଞ୍ଚିକି ଫ୍ରେଶ୍ ହେଇକି ଆମ ରୁମ୍ ହେଇଗଲା। ଆଶା ଆଶ୍ରୟ ଆସୁନି।
ହୋଟେଲ। ଚାଲ, ଫ୍ରେଶ୍ ହେଇକି ତାପରେ ଭିଡ଼ିଓ ଏଣ୍ଡ କରିବା।
କିଛି ଆଜି ଦେବିନି। ଆଜି ଦେଲେ 50 ଟଙ୍କା।
ଫଟୋ ନିଆ ନେଇ ଚାଲିଲା। ରୁମ୍ରେ ଆସି ପହଞ୍ଚି ଫ୍ରେଶ୍ ଫଟୋ ନିଆ ନେଇ ପାଇଁ ଚାଲିଛି।
ଆଜି କିଛି ଦେବିନି। ଆଜି କିଛି ଦେବିନି।
ଟିକେ ସ୍କିନ୍ କେୟାର ଆସିକି ଫ୍ରେଶ୍ ହେଇକି ରୁଟିନ୍ ଚାଲିଲା। बोलो, कैसा लगा आज का खाना, बोलो।
ମେସେଜ କର।
हाँ, अच्छा लगा ना? आइसक्रीम ବି ଖାଇବା ବଢ଼ିଆ ସବୁ ଖାଇଲା, ଖାଇପାରିଲା। ଟିକେ ଫ୍ରେଶ୍ ହେଇକି ଆସିଲୁ, ଶୋଇବୁ। ଏମାନଙ୍କର ଖେଳ ଦେଖ ଚାଲିଛି। ବାଙ୍ଗାଲୋର ମ୍ୟାଚ୍ ହେଉଛି ନା?
ହ୍ୟାଲୋ ବାବା।
ଆରେ ରୁହ, ଚାଲ ଶୋଇବା, ରେଷ୍ଟ ନେବା। ନେକ୍ସଟ ଡେରେ କୁଆଡ଼େ ପୁଣି ଗୋଟେ ପ୍ଲାନିଂ ଅଛି। ନେକ୍ସଟ ଡେରେ, ନେକ୍ସଟ ଡେ ମର୍ଣ୍ଣିଂରେ ମିଶିବା। ରଖୁଛି ଭିଡ଼ିଓଟା। ପ୍ଲିଜ୍ ଯଦି ଭଲ ଲାଗିଥିଲା ଆଜି ବଢ଼ିଆଟା ଆପଣଙ୍କ ସହିତ ବହୁତ ବଢ଼ିଆ ଜିନିଷ ସେୟାର କରିଦେଲି। କୁହ ବେଟା, ଲାଇକ୍, ସେୟାର ପ୍ଲିଜ୍।
ଲାଇକ୍।
ଆମ ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍
कभी को सब्सक्राइब करना है।
हमारा चैनल को सब्सक्राइब करना है, लाइक भी करना है और मुनमुन की तरफ से बहुत अच्छे से प्यार भी देना है, सब्सक्राइब करना है प्लीज। ଆପଣଙ୍କ ସହିତ
बाय।
ଏତେ ସୁନ୍ଦର ଭିଡ଼ିଓ ଆପଣଙ୍କ ସହିତ ସେୟାର କଲି। ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେ। ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।
सब्सक्राइब करना है। इसको चैनल सब्सक्राइब करना है।
ଗୁଡ୍ ନାଇଟ୍ बोलो सभी को।
Good night.